ନମସ୍କାର, ଗାଁରୁ ଓଟିଭିକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ପ୍ରଥମେ ହେଡଲାଇନ୍ସ। ଶୌଚ ହେବା ବାହାନାରେ ବାରିପଦା ହସ୍ପିଟାଲରୁ ଚକମା ଦେଇ କଏଦୀ ଛୁ। ଦୁଷ୍କର୍ମ ଅଭିଯୋଗରେ ସଜା କାଟୁଥିଲା କାହ୍ନୁ ମାରାଣ୍ଡି। ଦୁଇ ଜେଲ୍ ୱାର୍ଡର ନିଲମ୍ବିତ। ଗିରଫ ହେଲେ ଚାରି ବଜ୍ରକାପ୍ତା ବେପାରୀ। ଉଦଳା ଅଞ୍ଚଳରେ ରେଡ୍ କରି ଧରିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ବେପାରୀଙ୍କ ବିଦେଶ ଲିଙ୍କ ସନ୍ଦେହ। ସାଲେପୁରରେ ବିଜୁ ପକ୍କା ଘର ବଣ୍ଟନରେ ପାତର ଅନ୍ତର ଅଭିଯୋଗ। ବଳଭଦ୍ରପୁର ପଞ୍ଚାୟତର 7ଟି ୱାର୍ଡର ହିତାଧିକାରୀ ହନ୍ତସନ୍ତ। ସମାଧାନ ନହେଲେ ଭୋଟ ବର୍ଜନ ଧମକ। ଏବଂ ଅଭାବ ସାଜିଛି ବୈରୀ। ସୁବର୍ଣ୍ଣପୁର ଜିଲ୍ଲା ଭୀମଟିକିରା ଗାଁର ଦୁଇ ଦିବ୍ୟାଙ୍ଗ ପୁଅ ଏବଂ ବାପାଙ୍କ ହୋଇପାରୁନି ଚିକିତ୍ସା। ଓଳିଏ ଖାଇଲେ ଓଳିଏ ରହୁଛନ୍ତି ଉପବାସ। ସମ୍ପୂର୍ଣ୍ଣ ଖବର ଦେଖିବା। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଅଞ୍ଚଳରେ ଚାଞ୍ଚଲ୍ୟ। ଝିଅ ହତ୍ୟାର ପ୍ରତିଶୋଧ ନେବାକୁ ସମୁଦୁଣୀକୁ ତଣ୍ଟିକାଟି ହତ୍ୟା କଲା ସମୁଦି। ବୁଗୁଡ଼ା ଥାନା ଅନ୍ନପୂର୍ଣ୍ଣା ସାହିର ଏହି ଲୋମଟାଙ୍କୁରା ହତ୍ୟାକାଣ୍ଡ ଘଟିଛି। ସୂଚନା ଅନୁସାରେ ଅଭିଯୁକ୍ତ ସମୁଦୀଙ୍କ ଝିଅକୁ ଗତବର୍ଷ ଶାଶୁ ଘରେ ହତ୍ୟା କରାଯାଇଥିଲା। ଯୌତୁକ ପାଇଁ ଝିଅକୁ ହତ୍ୟା ଅଭିଯୋଗରେ ତାଙ୍କ ଶାଶୁଘର ଲୋକେ ଜେଲ୍ ଯାଇଥିଲେ। ତେବେ ନିକଟରେ ଜେଲ୍ରୁ ମୁକୁଳିଥିବା ଶାଶୁକୁ ମୃତ ଝିଅର ବାପା ଘରେ ପଶି ତଣ୍ଟିକାଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ପ୍ରତିଶୋଧ ନେବାରୁ ସେ ଏଭଳି କରିଥିବା ଅନୁମାନ କରାଯାଉଛି। ଏନେଇ ଥାନାରେ ଏତଲା ଦେଇଛନ୍ତି ମୃତ କନକ ସାହୁଙ୍କ ସ୍ୱାମୀ କରିରାଜ ସାହୁ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଅଞ୍ଚଳରେ ଚାଞ୍ଚଲ୍ୟ। ଝିଅ ହତ୍ୟାର ପ୍ରତିଶୋଧ ନେବାକୁ ସମୁଦୁଣୀକୁ ତଣ୍ଟି କାଟି ହତ୍ୟା କଲା ସମୁଦି। ବୁଗୁଡ଼ା ଥାନା ଅନ୍ନପୂର୍ଣ୍ଣା ସାହିରେ ଏହି ଲୋମଟାଙ୍କୁରା ହତ୍ୟାକାଣ୍ଡ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଅଭିଯୁକ୍ତ ସମୁଦୀଙ୍କ ଝିଅକୁ ଗତବର୍ଷ ଶାଶୁଘରେ ହତ୍ୟା କରାଯାଇଥିଲା। ଯୌତୁକ ପାଇଁ ଝିଅକୁ ହତ୍ୟା ଅଭିଯୋଗରେ ତାଙ୍କ ଶାଶୁଘର ଲୋକେ ଜେଲ୍ ଯାଇଥିଲେ। ତେବେ ନିକଟରେ ଜେଲ୍ରୁ ମୁକୁଳିଥିବା ଶାଶୁକୁ ମୃତ ଝିଅର ବାପା ଘରେ ପଶି ତଣ୍ଟି କାଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ପାହାଡ଼ ଉପରୁ ମିଳିଲା ନାବାଳିକାର ମୃତଦେହ। ବରଗଡ଼ ଭେଡେନ ଥାନା ବିନ୍ଧ୍ୟବାସିନୀ ପାହାଡ଼ରୁ ଜଣେ ନାବାଳିକାଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। 6 ଦିନ ତଳେ ଘରୁ କେଉଁଆଡ଼େ ପଳାଇଥିଲେ ନାବାଳିକା। ଦୁଇ ଜଣ ଯୁବକଙ୍କ ସହିତ ପଳାଇଥିବା ଗତକାଲି ରାତିରେ ନାବାଳିକାଙ୍କ ମା ଥାନାରେ ଏତଲା ମଧ୍ୟ କରିଦେଇଥିଲେ। ତେବେ ଆଜି ସକାଳୁ ନାବାଳିକାଙ୍କ ମୃତଦେହ ଗାଁରୁ 6 କିଲୋମିଟର ଦୂରରେ ବିନ୍ଧ୍ୟବାସିନୀ ପାହାଡ଼ ଉପରେ ପଡ଼ିଥିବା ପୋଲିସ ଖବର ପାଇ ଉଦ୍ଧାର କରିଥିଲା। ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଶୌଚ ବାହାନାରେ ଛୁ ମାରିଲା କଏଦୀ। ଚିକିତ୍ସାଧୀନ ଅବସ୍ଥାରେ ଥିବାବେଳେ ବାରିପଦା ମେଡିକାଲ କଲେଜରୁ ବିଚାରାଧୀନ କଏଦୀ ଖସିଯାଇଛି। ଚମ୍ପଟ ମାରିଥିବା କଏଦୀ ଜଣକ ହେଉଛନ୍ତି କାହ୍ନୁଚରଣ ମାରାଣ୍ଡି। ସେ ଏକ ଦୁଷ୍କର୍ମ ଅଭିଯୋଗରେ ବାରିପଦା ସର୍କଲ ଜେଲ୍ରେ ଥିଲା। ଅସୁସ୍ଥତା ପାଇଁ ଗତ 6 ତାରିଖରୁ ମେଡିକାଲରେ ଭର୍ତ୍ତି ହୋଇଥିଲା। କିନ୍ତୁ ଆଜି ଶୌଚ ହେବାକୁ କହି ଦୁଇ ୱାର୍ଡରଙ୍କୁ ଚକମା ଦେଇ ମେଡିକାଲରୁ ଖସିଯିବାକୁ ସକ୍ଷମ ହୋଇଛି। ବାରିପଦା ମଣ୍ଡଳ କାରାଗାର ପକ୍ଷରୁ ଏ ସମ୍ପର୍କରେ ବାରିପଦା ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରାଯାଇଛି। ତେବେ ଦାୟିତ୍ୱରେ ଅବହେଳା ପାଇଁ ଦୁଇ ଜଣ ଜେଲ୍ ୱାର୍ଡରଙ୍କୁ ନିଲମ୍ବିତ କରାଯାଇଛି।
ଆଜି ସକାଳୁ ସକାଳୁ ସମୟ 4ଟା 15 ପାଖାପାଖି ହେବ, ସେ ଝାଡ଼ା ଯିବା କହିକି ସେ ଲାଟ୍ରିନ୍ ଭିତରେ ପଶିଲା ଏବଂ ସେ କାଚ ଭାଙ୍ଗିକି ସେପଟୁ ମାନେ ସେ ପୁଲିସମାନଙ୍କର ବାହାର ପଟୁ ପୁଲିସମାନେ ତାକୁ ଜଗିଛନ୍ତି, କିନ୍ତୁ ସେ କାଚ ଭାଙ୍ଗିକି ଫେରାର ହେଇଯାଇଛି। ସେଇ କଣ୍ଟେକ୍ସଟରେ ସେମାନେ ଗୋଟେ ରିପୋର୍ଟ ମଧ୍ୟ ଜେଲ୍ ସୁପରିଟେଣ୍ଡେଣ୍ଟ ଗୋଟେ ରିପୋର୍ଟ ଦେଇଛନ୍ତି ପୁଲିସ ଷ୍ଟେସନରେ। ତ ଏଇ କଣ୍ଟେକ୍ସଟରେ Baripada town police station case number 293 under section 224 IPCରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇକି ତଦନ୍ତ ଚାଲୁ।
କ୍ରାଇମବ୍ରାଞ୍ଚ କବ୍ଜାରେ ଚାରି ବଜ୍ରକାପ୍ତା ବେପାରୀ। ମୟୂରଭଞ୍ଜ ଉଦଳା ଅଞ୍ଚଳରେ ରେଡ୍ କରି ବେପାରୀଙ୍କୁ ଧରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଗୋଟିଏ ମା ବଜ୍ରକାପ୍ତା ସହିତ ଛୁଆ ବଜ୍ରକାପ୍ତାଙ୍କୁ ଉଦ୍ଧାର କରିଛି କ୍ରାଇମବ୍ରାଞ୍ଚ। ଏଥିପାଇଁ ଗିରଫ ବେପାରୀମାନେ 22 ଲକ୍ଷ ଟଙ୍କାର ଡିଲ୍ କରିଥିବା କ୍ରାଇମବ୍ରାଞ୍ଚ ଏସ୍ପି ସୂଚନା ଦେଇଥିବା ବେଳେ ଏଥିରେ ବିଦେଶୀ ଲିଙ୍କ ଥିବା ମଧ୍ୟ ସନ୍ଦେହ କରାଯାଉଛି। ଗତବର୍ଷ କପ୍ତିପଦା ରେଞ୍ଜ ପୁରୁଣାପାଣି ଗାଁରୁ ବଜ୍ରକାପ୍ତା କାତି ଏବଂ କଲରାପତରିଆ ବାଘ ଛାଲ ଜବତ ହେବା ସହିତ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା। ଏହି ଘଟଣା ପରେ ଏଠାରେ ଏକ ର୍ୟାକେଟ୍ ଚାଲିଥିବା ଅନୁମାନ କରି ବନ ବିଭାଗ ଏବଂ କ୍ରାଇମବ୍ରାଞ୍ଚ ନଜର ରଖିଥିଲା।
ସେଥିରେ ଆମର କେସ୍ ରେଜିଷ୍ଟର ହେଲା ପରେ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ ଏମାନଙ୍କର ମଧ୍ୟ ୟା ଏ ଗ୍ରୁପ୍ ସହିତ ଲିଙ୍କ ଅଛି କି this is a independent group operating or whether this group has any link with the national or international racket. Basically ଏଇଟା ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର କରିବୁ, ସୋ that safe ଏନଭାରମେଣ୍ଟରେ, ନ୍ୟାଚୁରାଲ ଏନଭାରମେଣ୍ଟରେ ଏମାନେ ତାଙ୍କର ଲାଇଫ୍ ଲିଡ୍ କରିପାରିବେ। ଯେହେତୁ ଏଣ୍ଡେଞ୍ଜର ଆନିମଲ୍ ଅଛି, they need care and protection.
Team led by crime ବ୍ରାଞ୍ଚର ତାଙ୍କର team, they have led by crime branch. ସେମାନେ କ'ଣ କଲେ, ଗୋଟେ ଅପରେସନ୍ କରିଛନ୍ତି, ମିଡ୍ ନାଇଟ୍ ଅପରେସନ୍, ଯେଉଁଥିରେ କି ସେମାନେ କିଛି ପ୍ୟାଙ୍ଗୋଲିନ୍ ରିଲେଟେଡ୍ ଗୁଡ୍ସ ସେମାନେ ସିଜର କରିକି ତାକୁ ରିକଭର କରିଛନ୍ତି ଏବଂ 4 ପର୍ସନ୍ ସେଥିରେ ଆରେଷ୍ଟ କରାହେଇଛି। ତ ଏଇଥିରେ ବାରିପଦା ଫରେଷ୍ଟ ଡିଭିଜନ ତରଫରୁ ଲାଷ୍ଟ ଏଇ ଯେଉଁ ଜାନୁଆରୀ ମାସରେ we had made some seizures, ଯେଉଁଥିରେ କି ଲେପର୍ଡ ସ୍କିନ୍ ସିଜର କରାହେଇଥିଲା ଏବଂ pangolin scales around 3.4 kilo ସେଇଟା ରିକଭର କରାହେଇଥିଲା।
11 କେବି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଧାନ କ୍ଷେତରେ ଚାଷୀର ମୃତ୍ୟୁ। ଯାଜପୁର କୋରେଇ ବ୍ଲକ ରେମାନପୁର ଗାଁରେ ଏଭଳି ଅଘଟଣ ଘଟିଛି। ମୃତ ଚାଷୀ ହେଉଛନ୍ତି ରବି ମଲ୍ଲିକ। ସେ ଧାନ ବିଲକୁ ଧାନ କାଟିବା ପାଇଁ ଯାଇଥିବା ବେଳେ ବିଲରେ ଛିଡ଼ି ପଡ଼ିଥିବା 11 କେବି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଘଟଣାସ୍ଥଳରେ ପ୍ରାଣ ହରାଇଥିଲେ। ଏହି ତାର ସଂସ୍ପର୍ଶରେ ଧାନ କିଆରି ମଧ୍ୟ ଜଳିଯାଇଥିଲା। ରବିଙ୍କ ମୃତ୍ୟୁ ପରେ ତାଙ୍କ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଏଥିପାଇଁ ବିଦ୍ୟୁତ ବିଭାଗର ଅବହେଳାକୁ ଲୋକେ ଦାୟୀ କରିଛନ୍ତି।
ଇଲେକ୍ଟ୍ରିକ୍ ତାର ଛିଡ଼ି ଯାଇଥିଲା, ସେ ଜାଣିପାରିଲେନି। ନ ଜାଣିପାରି ସେ ତାର ଟିକେ ଗୋଡ଼ରେ ମାଡ଼ି ଦେଇଥିଲେ। ଗୋଡ଼ରେ ମାଡ଼ି ଦେବା ପରେ ତାଙ୍କ ଜୀବନ ଛାଡ଼ି ଯାଇଥିଲା। ବାପା ତ ଏକା, ଆମେ ଚାରି ଭଉଣୀ। ଆମେ ବି ଚଳିବା ପାଇଁ ବି ସେଇ ବାପା ଯାହା କରନ୍ତି, ଆମେ ସେଇଆ ସେଇଥିରୁ ଚଳୁ, ପାଠ ବି ମଧ୍ୟ ପଢ଼ୁ।
ପୁରାତନ ସ୍କୁଲର ନାମ ପରିବର୍ତ୍ତନକୁ ନେଇ ତାତିଲେ ଗ୍ରାମବାସୀ। ନାମ ପରିବର୍ତ୍ତନ ହେବାରୁ ସ୍କୁଲରେ ପକାଇଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ତାଲା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ତରାଜଙ୍ଗ ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଗାଁରେ 1911 ମସିହାରେ ଏହି ଗାଁରେ ସ୍କୁଲ ଖୋଲିଥିଲା। ବର୍ତ୍ତମାନ ସରକାରୀ ନିୟମ ଅନୁସାରେ ଏହି ବିଦ୍ୟାଳୟ ସହିତ ମକୁଆ କାଟେଣୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ମିଶ୍ରଣ କରାଯାଇଛି। ତେବେ ମିଶ୍ରଣ ପରେ ମକୁଆ କାଟେଣୀ ଉଚ୍ଚ ପ୍ରାଥମିକ ସ୍କୁଲ ନାମରେ ସ୍କୁଲର ନାମ ରହିବାକୁ ନିଷ୍ପତ୍ତି ହୋଇଛି। ତେବେ ଏହାକୁ ଗ୍ରହଣ କରିବାକୁ ତରାଜଙ୍ଗ ବାସିନ୍ଦା ପ୍ରସ୍ତୁତ ନୁହନ୍ତି। ଅଞ୍ଚଳର ସର୍ବପୁରାତନ ସ୍କୁଲ ନାଁକୁ ପରିବର୍ତ୍ତନ ସପକ୍ଷରେ ନଥିବା ଗାଁ ଲୋକେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍କୁଲରେ ତାଲା ପକାଇଛନ୍ତି। ସେପଟେ ଘଟଣା ପରେ ତରାଜଙ୍ଗ ସିଆରସିସି ଗାଁକୁ ଯାଇ ଲୋକମାନଙ୍କୁ ବୁଝାସୁଝା କରିବା ସହିତ ଉଭୟ ଗାଁର ଲୋକଙ୍କୁ ନେଇ ମତଗ୍ରହଣ ପରେ ସ୍କୁଲର ନାମକରଣ କରାଯିବ ବୋଲି କହିଛନ୍ତି।
ଗୋଟେ କଥା ହେଲା, ଏବେ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି ଯେ ୟା ସହିତ ଅଲଗା ସ୍କୁଲ ମିଶାଇ ନାମ ପରିବର୍ତ୍ତନ କରାଯାଉଅଛି, ତେଣୁ ଆମେ ଚାହୁଁଛୁ ଯେ 1911 ମସିହା ସ୍କୁଲକୁ ନାମ ପରିବର୍ତ୍ତନ ନ କରାଯାଇ ତରାଜଙ୍ଗ ଉପରା ସ୍କୁଲ ଭାବେ ନାମିତ ରଖାଯାଉ। ଯଦି ୟାକୁ ପରିବର୍ତ୍ତନ କରାଯାଇ ସରକାର ଅଲଗା କିଛି ଚିନ୍ତାଧାରା ନିଅନ୍ତି, ତାହେଲେ ଆମେ ସ୍କୁଲ ଫାଟକ ବନ୍ଦ କରିବୁ। ଆଉ ଶିକ୍ଷକମାନେ ମଧ୍ୟ ମନ ଇଚ୍ଛା କୌଣସି ରେଜୁଲେସନ୍ ନ କରି କି ଆମକୁ ଗାଁ ବାଲାକୁ ଅଗୋଚର ଗୋଚରକୁ ନ ନେଇ ସେ ମନମୁଖୀ କରି ସ୍କୁଲଟାକୁ ମିଶ୍ରଣ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି। ଏହାର ପ୍ରତିବାଦରେ ଆମେ ଗ୍ରାମବାସୀ ମିଶି ସ୍କୁଲର ମୁଖ୍ୟ ଫାଟକରେ ତାଲା ବନ୍ଦ କରିଅଛୁ।
ବର୍ତ୍ତମାନ ତ ଯେଉଁ ଆମର ମର୍ଜର ସ୍କୁଲ ମର୍ଜର ନିୟମ ଅନୁଯାୟୀ ତରାଜଙ୍ଗ ପ୍ରାଥମିକ ବିଦ୍ୟାଳୟ ସହିତ ମକୁଆକାଟି ଉପ ବିଦ୍ୟାଳୟ ମର୍ଜ ହୋଇଛି। ଲିଡ୍ ସ୍କୁଲ ହେଉଛି ଆମର ମକୁଆକାଟି UPS ଏବଂ ସାଟେଲାଇଟ୍ ସ୍କୁଲ ହେଉଛି ତରାଜଙ୍ଗ ପ୍ରାଥମିକ ବିଦ୍ୟାଳୟ। କିନ୍ତୁ ବର୍ତ୍ତମାନ ନାମକରଣ ଯେଉଁ ଅସୁବିଧା ସୃଷ୍ଟି ହେଇଛି, ବର୍ତ୍ତମାନ ଦୁଇ ଗାଁ ଲୋକକୁ ଡକା ହେଇଛି। ସେମାନଙ୍କର ରେଜୁଲେସନ୍, ସେମାନେ ମତ ନେଇକରି ଯାହା ସେମାନଙ୍କର ମତ ହେବ, ସେଇ ମତ ଅନୁଯାୟୀ ସ୍କୁଲର ନାମକରଣ କରାଯିବ। ବର୍ତ୍ତମାନ ଯେଉଁ ବିବାଦ ସୃଷ୍ଟି ହେଇଛି, ସେମାନଙ୍କର ମତ ନେଇକରି ଯାହା କରାଯିବ।
ଗୋଟିଏ ନୁହେଁ କି ଦୁଇଟି ନୁହେଁ, ବିଜୁ ପକ୍କାଘର ଯୋଜନାରେ 7ଟି ୱାର୍ଡର ଯୋଗ୍ୟ ହିତାଧିକାରୀଙ୍କୁ ବାରମ୍ବାର ଅଣଦେଖା କରାଯାଉଥିବା ଅଭିଯୋଗ ହୋଇଛି। କଟକ ଜିଲ୍ଲା ସାଲେପୁର ବ୍ଲକ ବଳଭଦ୍ରପୁର ପଞ୍ଚାୟତର 7ଟି ୱାର୍ଡରୁ ଆସିଛି ଏଭଳି ଅଭିଯୋଗ। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଏଠାକାର ହିତାଧିକାରୀ ଘର ଖଣ୍ଡେ ପାଇବା ପାଇଁ ଦୀର୍ଘ 8 ବର୍ଷ ଧରି ଦାବି କରିଆସୁଛନ୍ତି। ହେଲେ ଏମାନଙ୍କ କଥା କେହି ଶୁଣୁନାହାନ୍ତି। ଚଳିତ ଥର ପ୍ରଶାସନିକ ସ୍ତରରେ ପଦକ୍ଷେପ ନିଆ ନଗଲେ ଭୋଟ ବର୍ଜନ କରିବା ସହିତ ବୁଥ୍ ସିଲ୍ କରିବାକୁ ଦାବି କରିଛନ୍ତି 7ଟି ୱାର୍ଡର ବାସିନ୍ଦା।
କଟକ ଜିଲ୍ଲା ସାଲେପୁର ବ୍ଲକ ବଳଭଦ୍ରପୁର ପଞ୍ଚାୟତରେ ବିଜୁ ପକ୍କାଘର ଚୟନରେ ପାତର ଅନ୍ତର ଅଭିଯୋଗ। ପଞ୍ଚାୟତର 60% ଲୋକେ ଦାରିଦ୍ର୍ୟ ସୀମାରେଖା ତଳେ। ହେଲେ ଏଠାକାର 9 ନମ୍ବରରୁ 15 ନମ୍ବର ୱାର୍ଡରେ ଥିବା ଗରିବ ହିତାଧିକାରୀଙ୍କୁ ପକ୍କାଘର ଯୋଜନାରେ ସାମିଲ କରାଯାଇ ନଥିବା ଅଭିଯୋଗ। ଦୀର୍ଘ 8 ବର୍ଷ ଧରି ଲୋକେ ଘର ଖଣ୍ଡେ ଲାଗି ପ୍ରଶାସନ ଆଗରେ ବାରମ୍ବାର ଗୁହାରି କଲେ ବି କେହି ଏଥିପ୍ରତି ନଜର ଦେଉନଥିବା ଅଭିଯୋଗ ହୋଇଛି। ଚଳିତ ଥର ପ୍ରଶାସନ ଲୋକଙ୍କ ସମସ୍ୟା ପ୍ରତି ନଜର ନ ଦେଲେ 7ଟି ୱାର୍ଡର ହିତାଧିକାରୀ ଭୋଟ ବର୍ଜନ କରିବା ସହ ବୁଥ୍ ସିଲ୍ କରିବାକୁ ଧମକ ଦେଇଛନ୍ତି।
ବହୁତ ଅସୁବିଧାରେ ଆଜ୍ଞା ରହୁଛି। ଆଉ ଘର ଖଣ୍ଡେ ଏପର୍ଯ୍ୟନ୍ତ ମିଳିନି। ବହୁତ ପ୍ରକାର ବହୁତ ଥର ସରକାରଙ୍କୁ ଏମିତି ଆମେ ଘର ପାଇଁ ଆବେଦନ କରିଛୁ, ସରପଞ୍ଚକୁ କହିଛୁ। ସେମାନେ କହିଲେ ନାଇଁ, ତୁମର ତ ଆଇଡ଼ିରେ ନାଁ ନାହିଁ। ଆଗରୁ ବି ବହୁତ ଥର କହିଛୁ, ସେ ହେଇପାରିଲାନି। ତାପରେ ଏବେ କହିବାରୁ କହୁଛନ୍ତି ତୁମ ଆଇଡ଼ିରେ ତ ଟୋଟାଲ୍ ବଳଭଦ୍ରପୁର ଲିଷ୍ଟରେ ନାଁ ନାହିଁ, ତୁମର ତ କିଛି ନାହିଁ, ଆଉ ସରକାରୀ ସାହାଯ୍ୟ ପାଇବ କେମିତି? ଏମିତି କହିକିରି ଆମକୁ ଇଏ କରୁଛନ୍ତି। ଆମେ କ'ଣ ଆଇଡ଼ି ଫାଇଡ଼ି ଆମେ କିଛି ଜାଣିନୁ ସେ ବିଷୟରେ।
ତାଙ୍କର ଅବହେଳା ସତ୍ତ୍ୱେ ଏଠି ସାଧାରଣ ଗରିବ ଲୋକମାନେ 7ଟା ୱାର୍ଡ଼ର ଘର, ପାଇଖାନା, ଆଇଡି ଲିଷ୍ଟରୁ ବି ବଞ୍ଚିତ ରହିଛନ୍ତି। ଆଗାମୀ ଦିନରେ ସରକାରଙ୍କୁ ମୋର ଖୋଲାଖୋଲି ଆଲୋଚନା କରିବା ପାଇଁ ଅନୁରୋଧ କରୁଛି, ଯଦି ଏମାନଙ୍କର ସମସ୍ୟା ଦୂର ନ ହୁଏ ତେବେ 2019 ଇଲେକ୍ସନରେ ବଳଭଦ୍ରପୁରବାସୀ ଭୋଟ ବର୍ଜନ କରିବେ ଆଉ ବୁଥରେ ତାଲା ପକାଇବେ।
ଦାରିଦ୍ର୍ୟ ସୀମାରେଖା ତଳେ ରହିବା ସହ ଝାଟିମାଟି ଘରେ ଥିବା ଏହି 7ଟି ୱାର୍ଡର ହିତାଧିକାରୀ ଘର ଖଣ୍ଡେ ଲାଗି ବାରମ୍ବାର ଦାବି କରିଛନ୍ତି। ହେଲେ ବିଭିନ୍ନ ଆଳରେ ସେମାନଙ୍କୁ ବାଦ୍ ଦିଆଯାଉଥିବା ଅଭିଯୋଗ ହୋଇଛି। ସେପଟେ ଏନେଇ ବିଡିଓଙ୍କୁ ପଚାରିବାରୁ ଏଥିରେ ତ୍ରୁଟି ହୋଇଥିବା ସେ ସ୍ୱୀକାର କରିଛନ୍ତି। ଶୀଘ୍ର ହିତାଧିକାରୀଙ୍କୁ ଘର ଯୋଗାଇବା ଲାଗି ସେ ପ୍ରତିଶ୍ରୁତି ଦେଇଛନ୍ତି।
ସେ ଜିନିଷ ତ ଜାଣିନଥିଲି, ଧନ୍ୟବାଦ ଦେବି ଆପଣ ଏତେ ବଡ଼ ଗୋଟେ ସମସ୍ୟାଟାକୁ ଆମ ଦୃଷ୍ଟିଗୋଚରକୁ ଆଣିଲେ। ମୁଁ ପରେ ୟା ବିଷୟରେ କ'ଣ ହେଇଛି ଶୁଣିକି ପଦକ୍ଷେପ ନେବି, କ'ଣ କେମିତି ସେ ଆଇଡ଼ିରେ ସେଇଟା ଅନ୍ତର୍ଭୁକ୍ତ ହେବ, କେମିତି ସେମାନେ ସବୁ ପ୍ରକାର ସୁବିଧା ପାଇବାରୁ ଯୋଗ୍ୟ ବିବେଚିତ ହେବେ। ମୁଁ ନିଶ୍ଚିତ ଭାବେ ଯେତେ ଶୀଘ୍ର ହେବ ପଦକ୍ଷେପ ନେବି।
ଏକାଥରକେ 7ଟି ୱାର୍ଡର ଏଇ ବାସିନ୍ଦାମାନଙ୍କର ହିତାଧିକାରୀ ତାଲିକାରେ ନାଁ ନଥିବାରୁ ସେମାନେ ପକ୍କା ଘର ଯୋଜନାରୁ ଦୀର୍ଘ ବର୍ଷ ଧରି ବଞ୍ଚିତ ଅଛନ୍ତି। ଏବେ କେବଳ ଦେଖିବାକୁ ବାକି ରହିଲା ପ୍ରଶାସନ ଏହି ସମସ୍ୟା ଉପରେ ଗୁରୁତ୍ୱ ଦେଇ କେବେ କାର୍ଯ୍ୟାନୁଷ୍ଠାନ ନେଉଛି ଆଉ ଏହି ଗରିବ ହିତାଧିକାରୀମାନଙ୍କୁ ପକ୍କା ଘର ଯୋଜନାରେ ସାମିଲ ପାଇଁ ବ୍ୟବସ୍ଥା କରୁଛି। କଟକ ଜିଲ୍ଲା ବଳଭଦ୍ରପୁର ଗାଁରୁ ମନୋଜ ଆଚାର୍ଯ୍ୟ, ଓଟିଭି।
ନୂଆପଡ଼ା ଜିଲ୍ଲା ଉଦ୍ୟାନ ବନ୍ଧରେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ହେଇଯାଉ କାର୍ଯ୍ୟକ୍ରମ। ବୈଜୟନ୍ତ ଆଜି ଉଦ୍ୟାନ ବନ୍ଧରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ ସ୍ଥାନୀୟ ବାସିନ୍ଦା। ବହୁ ସଂଖ୍ୟାରେ ବ୍ୟକ୍ତି ତାଙ୍କୁ ଏକ ଶୋଭାଯାତ୍ରାରେ ଉଦ୍ୟାନ ବନ୍ଧର ବହୁ ସାହୁ ଚା ଦୋକାନକୁ ନେଇ ଯାଇଥିଲେ। ସେଠାରେ ବୈଜୟନ୍ତ ଅନ୍ୟମାନଙ୍କ ସହିତ ଚା ପିଇବା ସହିତ ଓଡ଼ିଶାର ସାମ୍ପ୍ରତିକ ପରିସ୍ଥିତି, ଦାଦନ ଏବଂ ବେକାରୀ ସମସ୍ୟା, ମହିଳା ନିର୍ଯାତନା, ଦୁର୍ନୀତି ସହିତ ବିଭିନ୍ନ ପ୍ରସଙ୍ଗ ନେଇ ଆଲୋଚନା କରିଥିଲେ। ପୂର୍ବତନ ବିଧାୟକ ନବୀନ ନନ୍ଦ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ବୈଜୟନ୍ତଙ୍କ ହେଇଯାଉ କାର୍ଯ୍ୟକ୍ରମ ପ୍ରତି ଧୀରେ ଧୀରେ ଜନସମର୍ଥନ ବଢ଼ୁଥିବା ଦେଖିବାକୁ ମିଳିଛି। ପୂର୍ବରୁ ଭୁବନେଶ୍ୱର, କଟକ, କେନ୍ଦ୍ରାପଡ଼ା, ଅନୁଗୁଳ, ହିନ୍ଦୋଳ ଏବଂ ଦିଲ୍ଲୀ ଦାରିଙ୍ଗବାଡ଼ିରେ ହୋଇଯାଇଛି ହେଇଯାଉ କାର୍ଯ୍ୟକ୍ରମ।
ପରିବର୍ତ୍ତନ ବୋଲି କହିଲେ ଲୋକ କହୁଛନ୍ତି ହେଇଯାଉ ବୋଲି, ଏବଂ ଯେଉଁ ଓଡ଼ିଶାର ଗୋଟେ ନୂଆ ଦିଗ ଆସିଛି, ଏଠି ଦୁର୍ନୀତି ବଢ଼ିଛି, ଏଠି ଗୁଣ୍ଡାଗିରି ବଢ଼ିଛି, ତାକୁ ବଦଳାଇବାକୁ ପଡ଼ିବ। ଏବଂ ଏହି ପରିବର୍ତ୍ତନ ପାଇଁ ଆମେ ଯେଉଁ ନୂଆ ସ୍ୱପ୍ନ ଦେଖୁଛୁ ଯେ ଓଡ଼ିଶାର ଯୁବକ ଯୁବତୀମାନେ ଏତେ ସଂଖ୍ୟାରେ ବାହାରେ ଯାଇକି ଦାଦନ ଶ୍ରମିକ ଭଳି କାମ କରିବାକୁ ପଡ଼ିବ ନାହିଁ, ଓଡ଼ିଶାରେ ତାଙ୍କୁ କିଭଳି ନିଯୁକ୍ତି ମିଳୁ, ସେହି ପଦକ୍ଷେପ ଓଡ଼ିଶାରେ ନେବା ଉଚିତ। ଗୁଣ୍ଡାଗିରି, ଅତ୍ୟାଚାର, ଆକ୍ରମଣ, ଦୁଷ୍କର୍ମ ଯେଉଁ ବଢ଼ି ଚାଲିଛି ତାକୁ ସୁଶାସନ ଆଣିକି ବନ୍ଦ କରିବାର ଅଛି। ଚାଷୀମାନଙ୍କର ଯେଉଁ ସମସ୍ୟା ତାକୁ ଠିକ୍ ଭାବରେ ଏବେ ହ୍ୟାଣ୍ଡେଲ୍ କରାଯାଉ ନାହିଁ। ସେମାନେ କିଛି କହିଲେ ତାଙ୍କୁ ରାଜରାସ୍ତାରେ ମାରପିଟ କରିକି ବନ୍ଦ କରିଦିଆଯାଉଛି। ଚାଷୀମାନଙ୍କ ସମସ୍ୟାକୁ ଦୂରେଇବାକୁ ପଡ଼ିବ। ଏହିସବୁ ବିଷୟରେ ଆଲୋଚନା ଆମେ ଯେଉଁ କଲୁ, ଲୋକମାନଙ୍କର ବହୁ ସମର୍ଥନ ରହିଛି। ମୁଁ ମୋର ଧନ୍ୟବାଦ ଜଣାଇବା ପାଇଁ ଚାହିଁବି ନୂଆପଡ଼ାର ଭାଇ ଭଉଣୀମାନଙ୍କୁ।
ତେବେ ବୈଜୟନ୍ତଙ୍କ ହେଇଯାଉ କାର୍ଯ୍ୟକ୍ରମକୁ ନେଇ ମତ ରଖିଛନ୍ତି ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର।
ଜଣେ ରାଜନୈତିକ ନେତା, ସାଂସଦ, ବିଧାୟକ ହଉ, ତା କାମ ହେଉଛି ଲୋକଙ୍କୁ ଦେଖା କରିବା। ଆଉ ଯଦି ସେ ଦେଖା କରିନାହାନ୍ତି, ସେ ଯାହା ହଉ ନୂଆକିରି ପାର୍ଟି ଶିଖିଛନ୍ତି। ବର୍ତ୍ତମାନ ସେ ଯଦି ଭଲ କାମ କରିଥିବ ପ୍ରଭାବ ପଡ଼ିବ, ଯଦି କାମ କରିନଥିବ ପ୍ରଭାବ ପଡ଼ିବନି। ଲୋକେ ତାକୁ ଭୋଟରେ ତା ଉତ୍ତର ଦେବେ।
ଭିଜିଲାନ୍ସ ଜାଲରେ SC ST audit officer Artabandhu Raut. Artabandhu ଭୁବନେଶ୍ୱରରୁ ମାଲକାନଗିରି ଆଇଟିଡିଏକୁ ଅଡିଟ୍ ପାଇଁ ଯାଇଥିଲେ। ତେବେ ମାଲକାନଗିରିରୁ ଅଡିଟ୍ ସାରି ଫେରିବା ବେଳେ ଭିଜିଲାନ୍ସ ଜୟପୁର ନିକଟରୁ 7,29,000 ଟଙ୍କା ସହିତ ଆର୍ତ୍ତବନ୍ଧୁଙ୍କୁ ଗିରଫ କରିଥିଲା। ଦିବ୍ୟାଙ୍ଗଙ୍କ ପାଇଁ ସରକାର କରୁଛନ୍ତି ଅନେକ ଯୋଜନା, ମାତ୍ର ବାସ୍ତବ କ୍ଷେତ୍ରରେ ଏହାର ସୁଫଳ ପାଇପାରୁନାହାନ୍ତି ହିତାଧିକାରୀ। ସୁବର୍ଣ୍ଣପୁର ଜିଲ୍ଲା ଭୀମଟିକିରା ଗାଁରେ ରହୁଛନ୍ତି ଏପରି ଏକ ଦିବ୍ୟାଙ୍ଗ ପରିବାର, ଯାହାଙ୍କର ମୁଣ୍ଡ ଉପରେ ନା ଅଛି ପକ୍କା ଘରର ସାହାରା, ନା ଅଛି ଅର୍ଥବଳ। ବେଳାଏ ଖାଇଲେ ଆର ବେଳାକୁ ଉପାସ। ଏପରି କ୍ଷେତ୍ରରେ ଚିକିତ୍ସା ପାଇଁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଦାବି ହେଉଛି।
ବହୁତ କଷ୍ଟରେ ଦିନ କାଟୁଛୁ ଆଜ୍ଞା। ସରକାର ପ୍ରତିଶ୍ରୁତି ଦଉଛନ୍, ଆଉଛନ୍, କହୁଛନ୍, ହେଲେ କିଛି ଆମର ଲାଗି ସୁବିଧା ନାଇଁ କରିପାରବାର୍ ସରକାର ଆଜ୍ଞା। ଗୋଟେ ଅନ୍ଧ ଆଜ୍ଞା। ସରକାର ଯଦି ଅନ୍ଧ ନାଇଁ ଥିଲା, ଆମେ ଏତେ କଷ୍ଟରେ ନା ଜୀବନଯାପନ କରତୁ ଆଜ୍ଞା।
ଏ କୋହ ଅସହାୟତାର। ଗୋଟିଏ ପଟେ ଅଭାବ, ଅନ୍ୟପଟେ ରୋଗରେ ଘାଣ୍ଟି ହେଉଛି ପରିବାର। ଜଣେ ନୁହେଁ, ପରିବାରର 3 ଜଣ ହୋଇଯାଇଛନ୍ତି ଶଯ୍ୟାଶାୟୀ। ଦେଖାଶୁଣା ସହ ସହାନୁଭୂତିର ହାତ ବଢ଼ାଇବାକୁ କେହି ନାହିଁ। ପରଘରେ କାମ କରି ଯାହା ଯେତିକି ମିଳୁଛି ସେତିକିରେ ପରିବାର ଚଳାଉଛନ୍ତି ପତ୍ନୀ। ଏ କାହାଣୀ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଭୀମଟିକିରା ଗାଁର ଜେଟୁ ହିଆଲଙ୍କର। ଅପପୁଷ୍ଟିର ଶିକାର ହୋଇ ପରିବାରର ଦୁଇ ପୁଅ ସମେତ ବାପା ଜେଟୁ ହିଆଲ ରୋଗାକ୍ରାନ୍ତ ଜୀବନ ବିତାଉଛନ୍ତି। ଏପରି ସ୍ଥଳେ ଚିକିତ୍ସା କଥା ବା ପଚାରେ କିଏ? ଦିବ୍ୟାଙ୍ଗଙ୍କ ପାଇଁ ସରକାରୀ ସ୍ତରରେ ଅନେକ ଯୋଜନା ଥିଲେ ବି ଏମାନଙ୍କ ପାଇଁ ଏହା ସାତ ସପନ ପାଲଟିଛି।
ଆଜ୍ଞା, ଆମର୍ ପୁଷ୍ଟିହୀନତାରୁ ଆଜ୍ଞା ଆମର୍ ଗୋଡ଼ ମାନେ ଛୋଟ ଛୋଟ ହେଇଯାଇଛେ, ଆରୁ ଆମେ ଖାଇବା ପିଇବାର୍ ଅସୁବିଧା ହଉଛୁଁ। ଆରୁ ଇଟା ମୋର୍ ବାପା ଆର୍ ମୋର୍ ଭାଇ ଆର୍ ମୁଇଁ ଦେଖୁନ୍ ଆଜ୍ଞା, ବହୁତ ଗୁଲଗୁଲା ଦୁଃଖ ଦଶାରେ ଆଜ୍ଞା ଚଲୁଛୁଁ। ସରକାରର ଚଉଲ୍ 5 କେଜି ପାଇକିରି ଆଜ୍ଞା ଆମେ ସେଥିରେ ଚଲୁଛୁଁ ଆଜ୍ଞା। ଆରୁ ଭଗବାନକେ ଡାକିକିରି ଦିନ କଷ୍ଟ ଚଲେଇକିରି ଆଜ୍ଞା ଚଲୁଛୁଁ ଆମେ।
ଆଜ୍ଞା, ଏମାନେ ପୁରା ବହୁତ 10-12 ବର୍ଷ ହେଲା ପୁରା ବହୁତ ଅବସ୍ଥା ଭୋଗ କରୁଛନ୍। ପୁରା ଝାଟି ମାଟି କୁଡ଼ିଆ ଇଟା ଭଙ୍ଗାରୁଜା ଘରେ ରହୁଛନ୍, ଜୀବନଯାପନ କରୁଛନ୍। ସରକାରୀ ସୁବିଧା ବେଲେ ଖାଲି ଚାଉଳ 5 କେଜି ପାଉଛନ୍, ଆର୍ ସେ ଚାଉଳ 5 କେଜି ଲେଖାନ୍ ପାଇକିରି ଏମାନେ ତାକର ଖୁଆ ଗୁଜୁରାଣ ମେଟଉଛନ୍। ଆଉ ଇଟାକୁ ସରକାରୀ ସୁବିଧା ବେଲେ କିଛି ନାଇଁ ମିଲବାର୍। ଆଉ ଆମର୍ ଗାଁ ପଡ଼ାବାସୀ ମାନଙ୍କର ଇଟା ଦାବି ଯେ ଇମାନେ କେନ୍ତା ସୁବିଧା ପାଉନ୍, ସରକାରୀ କିଛି ଗୋଟେ ଘର ଖଣ୍ଡେ ହେଲେ ପାଉନ୍।
ଏ ଭଙ୍ଗା ଦଦରା ଘର ପାଲଟିଛି ହିଆଲ ପରିବାରଙ୍କ ଠିକଣା। ନା ସଜାଡ଼ିବାକୁ ପାଖରେ ଅଛି ଅର୍ଥ, ନା ସରକାରୀ ସ୍ତରରେ ଗୁହାରି କରିବାକୁ ଅଛି ବଳ। ତେବେ 3 ଜଣଙ୍କୁ ଦିବ୍ୟାଙ୍ଗ ଭତ୍ତା ମିଳୁଥିବା ବେଳେ ଚିକିତ୍ସା ପାଇଁ ତାହା ପର୍ଯ୍ୟାପ୍ତ ହେଉନଥିବା ଅଭିଯୋଗ ହୋଇଛି। ଏନେଇ ଡୁଙ୍ଗୁରିପାଲି ବିଡିଓ କହିଛନ୍ତି, ସ୍ୱାସ୍ଥ୍ୟ ସେବା ଓ ଘର ଯୋଗାଇବାକୁ ବ୍ୟବସ୍ଥା କରାଯିବ।
ପୁଷ୍ଟିହୀନତା ତ ବଡ଼ ଲୋକମାନଙ୍କର ପୁଷ୍ଟିହୀନତା ପାଇଁ ସରକାର ସେମିତି କିଛି ନାହିଁ, କିନ୍ତୁ ରକ୍ତହୀନତା ପାଇଁ ହେଲେ ଆମର ହସ୍ପିଟାଲ ଆସିଲେ ଆମର କିଛି ଆଇରନ୍ ଦେଇପାରିବୁ, ଆଉ କୃମିନାଶକ ବଟିକା ଦେଇପାରିବୁ। ଭିଟାମିନ୍ସ ଆମର ଆସେ ମଝିରେ ମଝିରେ, ଭିଟାମିନ୍ସ ବି ଦିଆଯିବ।
ବଡ଼ ଲୋକ ଯଦି ଅଛନ୍ତି ଆଉ ଖାଦ୍ୟ ସୁରକ୍ଷା ଯଦି ପାଇପାରୁନାହାନ୍ତି, ଏବେ ମଧ୍ୟ ଆମର ବର୍ତ୍ତମାନ ଦରଖାସ୍ତ ଆହ୍ୱାନ କରାଯାଉଛି କି ଆମେ ନହେଲେ ମଧ୍ୟ ଆମେ ବର୍ତ୍ତମାନ ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ଯାଇକି ଆମେ ଇନକ୍ୱାରି କରିକି ନିଶ୍ଚୟ ଖାଦ୍ୟ ସୁରକ୍ଷା ଆମେ ସୁନିଶ୍ଚିତ କରିବୁ। ତା ସହିତ ମଧ୍ୟ ଯଦି ତାଙ୍କର SECCରେ ମଧ୍ୟ ତାଙ୍କର ମଧ୍ୟ ଗରିବ ଘର ସହ ପକ୍କା ଘର ନାହିଁ, ତାହେଲେ ଆମର ସ୍ପେଶାଲ BPGରେ ନିହାତି ସ୍ଥାନ ନିଶ୍ଚୟ ପାଇବେ ସେମାନେ।
ଭାଗ୍ୟକୁ ଆଦରେଇ ଭଙ୍ଗା କୁଡ଼ିଆରେ ପଡ଼ି ରହିଛନ୍ତି ହିଆଲ ପରିବାର। ଓଳିଏ ଖାଇଲେ ଆର ଓଳିକୁ ଉପାସ। ଏଭଳି ସ୍ଥିତିରେ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ନିବେଦନ କରିଛନ୍ତି ପରିବାର।
ଦାରିଦ୍ର୍ୟ ସୀମାରେଖା ତଳେ ବଞ୍ଚୁଥିବା ଏହି ପରିବାର ପାଇଁ ସରକାରଙ୍କ ଯୋଜନା ସାତ ସପନ। ଭଙ୍ଗା ଦଦରା ଘରେ ଦୀର୍ଘ 12 ବର୍ଷ ଧରି ଏହି ପରିବାର ଜୀବନ ବିତାଉଛନ୍ତି। ଏହି ପରିବାର ପାଇଁ ଏବେ ଜରୁରୀ ହୋଇପଡ଼ିଛି ସ୍ୱାସ୍ଥ୍ୟ ସେବା ଏବଂ ଘର ଖଣ୍ଡିଏ। ବିନିକା ଭୀମଟିକରାରୁ ଦିଲୀପ କୁମାର ସାହୁ, ଓଟିଭି।
କଳାହାଣ୍ଡି ଆମ୍ବପାଣିରେ ଚାଲିଥିବା ଚାଷୀଙ୍କ ରାସ୍ତା ଅବରୋଧ ପ୍ରତ୍ୟାହୃତ ହୋଇଛି। ଆନ୍ଦୋଳନ ସ୍ଥଳକୁ ଉପଜିଲ୍ଲାପାଳ ଆସି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ହଟିଛନ୍ତି ଆନ୍ଦୋଳନକାରୀ ଚାଷୀ। କୋକସରା ବ୍ଲକକୁ ମରୁଡ଼ି ଘୋଷଣା ଦାବିରେ 26 ନମ୍ବର ଜାତୀୟ ରାଜପଥକୁ ସେମାନେ ଅବରୋଧ କରିଥିଲେ। ଶତାଧିକ ସଂଖ୍ୟାରେ ଚାଷୀ ଏକାଠି ହୋଇ ଭବାନୀପାଟଣା ଜୟପୁର ରାସ୍ତା ଅବରୋଧ କରିଥିଲେ। ଜିଲ୍ଲାପାଳଙ୍କ ଅଫିସ ପରିସରରେ ଚାଷୀଙ୍କ ଧାରଣା। ନବନିର୍ମାଣ କୃଷକ ସଂଗଠନ ଶତାଧିକ ଚାଷୀ 7 ଦଫା ଦାବିରେ ଭଦ୍ରକ ଜିଲ୍ଲାପାଳଙ୍କ ଅଫିସ ପରିସରରେ ଧାରଣାରେ ବସିଥିଲେ। ଶୀତଳ ଭଣ୍ଡାର ପ୍ରତିଷ୍ଠା, ଗତ ହୁଡ଼ୁହୁଡ଼ୁ ବାତ୍ୟାରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ପ୍ରଦାନ ଭଳି 7 ଦଫା ଦାବିରେ ଚାଷୀମାନେ ଧାରଣାରେ ବସିଥିଲେ। ଏଥିସହିତ ଭଦ୍ରକ ଜିଲ୍ଲାରୁ ଏପର୍ଯ୍ୟନ୍ତ ସରକାର ଧାନ ସଂଗ୍ରହ କରୁନଥିବାରୁ କ୍ଷୋଭ ପ୍ରକାଶ କରି ଧାରଣାରେ ବସିଥିଲେ ଚାଷୀ। ତେବେ ସମସ୍ତ ଦାବି ନେଇ ଆଲୋଚନା କରାଯିବା ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଓହରିଥିଲେ ଚାଷୀମାନେ। କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକ ପାଥପୁର ସେବା ସମବାୟ ସମିତିରେ ନିର୍ଦ୍ଧାରିତ ସମୟ ପୂର୍ବରୁ ଖୋଲିଛି ଧାନ ମଣ୍ଡି। କଟକ ଜିଲ୍ଲା ଯୋଗାଣ ଅଧିକାରୀ ଅମରେନ୍ଦ୍ର ମହାପାତ୍ର ଏହାର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ବାଙ୍କି ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ସମ୍ପାଦକ ଉପସ୍ଥିତ ଥିଲେ। ମଣ୍ଡିରେ ପୂଜାର୍ଚ୍ଚନା କରାଯିବା ପରେ ପ୍ରଥମେ 9 ଜଣ ଚାଷୀଙ୍କଠାରୁ ପ୍ରାୟ 200 କ୍ୱିଣ୍ଟାଲ ଧାନ କିଣାଯାଇଥିଲା। ଚଳିତ ବର୍ଷ ଧାନର ସହାୟତା ମୂଲ୍ୟ 1750 ଟଙ୍କା ରହିଥିବା ବେଳେ ଏହି ଅଞ୍ଚଳର 6 ମିଲର ଚାଷୀଙ୍କଠାରୁ ଧାନ କିଣୁଛନ୍ତି। ଧାନ ବିକ୍ରି କରିବାର 72 ଘଣ୍ଟା ମଧ୍ୟରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯିବା ଲାଗି ବ୍ୟବସ୍ଥା ହୋଇଥିବା ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି।
ଧାନ 30 ବସ୍ତା ଧରିକି ଆସିଥିଲି ପାଥପୁର ସୋସାଇଟିକି। ମଣ୍ଡିକି ଧାନ ନେଉଛି, ସୋସାଇଟି ମାଧ୍ୟମରେ ଆମେ ଧାନ ବିକ୍ରି କରୁଛୁ। ଆମର 1750 ଟଙ୍କା ରେଟ୍ରେ ଆମେ ପାଉଛୁ ପଇସା, ଅସୁବିଧା ଆମର କିଛି ନାହିଁ।
ଆମର DLPCର ସିଦ୍ଧାନ୍ତ ଅନୁସାରେ ଆଜିଠୁ ମଣ୍ଡି ଖୋଲିବାର କାର୍ଯ୍ୟକ୍ରମ ହେଇଥିଲା। ତେଣୁ ଆଜି ପ୍ରଥମ ଭାବରେ ବାଙ୍କି ଡମପଡ଼ା ବ୍ଲକର ଆମେ ଏଇଠି ଯେଉଁ ଆମର ପାଥପୁର ସେବା ସମବାୟ ସମିତିରେ ଧାନ କିଣିବାର କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିବା ପାଇଁ ଆମେ ଯାଉଛୁ। ଆଜି ବାଙ୍କିର ଆଉ କେତେ ଜାଗାରେ ମଧ୍ୟ ଆମର ଧାନ କ୍ରୟର କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ସଦର ବ୍ଲକରେ ଆରମ୍ଭ ହେଉଛି। ଏଥିରେ ମୁଁ ସୂଚନା ଦେବା ପାଇଁ ଚାହିଁବି ଯେ ଚଳିତ ବର୍ଷ ଆମର ଚାଷୀମାନଙ୍କର ମାର୍କେଟେବଲ୍ ସରପ୍ଲସ୍ 2,50,000 ମେଟ୍ରିକ୍ ଟନ୍ ଧାନ ବର୍ତ୍ତମାନ ସୁଦ୍ଧା ଆମର ପରିଲକ୍ଷିତ ହୋଇସାରିଲାଣି। ଜିଲ୍ଲାରେ ଆମେ ବର୍ତ୍ତମାନ 6 ଜଣ ମିଲରଙ୍କ ସହିତ ଅନୁବନ୍ଧିତ ହୋଇସାରିଛୁ। ଆହୁରି ମିଲରମାନେ ମଧ୍ୟ ଏଥିରେ ପରବର୍ତ୍ତୀ ଅବସ୍ଥାରେ ଏଗ୍ରିମେଣ୍ଟ କରିବା ପାଇଁ ଆସିବେ।
ନବରଙ୍ଗପୁରରେ ଆରମ୍ଭ ହୋଇଛି ଜିଲ୍ଲାସ୍ତରୀୟ ମଣ୍ଡେଇ ଉତ୍ସବ। ମା ଭଣ୍ଡାର ଘରଣୀଙ୍କ ପୂଜାର୍ଚ୍ଚନା କରି ମଶାଲ ପ୍ରଜ୍ୱଳନ କରି ଉତ୍ସବ ଆରମ୍ଭ କରାଯାଇଥିଲା। ବିରାଟ ଶୋଭାଯାତ୍ରାରେ ଆସି ମଣ୍ଡେଇ ପଡ଼ିଆରେ ପହଞ୍ଚିଥିଲେ ଶ୍ରଦ୍ଧାଳୁ। ଉତ୍ସବରେ ଅନୁସୂଚିତ ଜାତି ଏବଂ ଜନଜାତି କଲ୍ୟାଣ ମନ୍ତ୍ରୀ ରମେଶ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ, ବିଧାୟକ ସଞ୍ଜୟ ଦାସ ବର୍ମା, ଓଡ଼ିଶା କାଜୁ ନିଗମ ଅଧ୍ୟକ୍ଷ ତଥା ଅଭିନେତା ମୁନା ଖାନ, ନବରଙ୍ଗପୁର ବିଧାୟକ ମନୋହର ରନ୍ଧାରୀ ପ୍ରମୁଖ ଯୋଗ ଦେଇଥିଲେ। ମଣ୍ଡେଇ ଉତ୍ସବ ମାଧ୍ୟମରେ କିପରି ଜିଲ୍ଲାର ବିକାଶ ହୋଇପାରିବ ସେ ନେଇ ସମସ୍ତଙ୍କ ସହଯୋଗ କାମନା କରିଥିଲେ।
3 ଦିନ ଧରି ଚାଲିବ, ଧୁମଧାମରେ ଚାଲିବ। ବିଶେଷ କରି ମା ଭଣ୍ଡାର ଘରଣୀ, ମା ପେଣ୍ଡାଣୀଙ୍କର ଆଶୀର୍ବାଦରୁ ସମସ୍ତେ ଯେଭଳି ଭାବରେ ତାଙ୍କର ଆଶୀର୍ବାଦ ଭଲରେ ରହିବା ଏବଂ ମଣ୍ଡେଇ କାର୍ଯ୍ୟକ୍ରମ ସହିତ ଜିଲ୍ଲାର ବିକାଶକୁ ମଧ୍ୟ ଏଠି ଯୋଡ଼ାଯାଇଛି।
ମଣ୍ଡେଇ କେବଳ ଲୋକ ମହୋତ୍ସବ ନୁହଁ, ଏଇଟା ଏକ ଜାଗରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ବିଗତ ବର୍ଷମାନଙ୍କ ଭିତରେ 17 ବର୍ଷରେ ଆମେ ପଦାର୍ପଣ କରିଛୁ। ମଣ୍ଡେଇ ନବରଙ୍ଗପୁର ଜିଲ୍ଲାରେ ଯେଉଁ ଆରମ୍ଭ ହୋଇଛି, ଆଗାମୀ 5 ଦିନ ପର୍ଯ୍ୟନ୍ତ ଚାଲିବ। ମୁଁ ଭାବୁଛି ସମସ୍ତ ଜନସାଧାରଣ ତାକୁ ଉପଭୋଗ କରିବେ।
ପବିତ୍ର ମାର୍ଗଶିର ଅମାବାସ୍ୟା ତିଥିରେ ଶୁକ୍ରବାର ଅଲାରନାଥ ପୀଠରେ ପାଳିତ ହୋଇଛି ଦେବ ଦୀପାବଳି ପର୍ବ। ଏହି ଦିନ ପ୍ରଭୁ ଅଲାରନାଥ ନିଜ ପୂର୍ବପୁରୁଷଙ୍କୁ ପିଣ୍ଡ ଦେବା ସହିତ ଶ୍ରାଦ୍ଧ ପାଳନ କରିଛନ୍ତି। ରୀତିନୀତି ଅନୁସାରେ ପ୍ରଭୁଙ୍କ ସନ୍ଧ୍ୟାଦୀପ ପରେ ମହାପ୍ରଭୁଙ୍କୁ ଋଷି ବେଶରେ ସଜାଇ ପତିତ ପାବନଙ୍କୁ ମନ୍ଦିରର ଗୁମୁଟରେ ବନ୍ଧାଯାଇଥିଲା। ପରେ ପନ୍ତି ଭୋଗ କରାଯିବା ସହିତ ପୂଜାପଣ୍ଡା ସେବାୟତ ନନ୍ଦ, ଯଶୋଦା, ଦେବକୀ ଏବଂ ବାସୁଦେବଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିଥିଲେ। କଟକ ଟାଙ୍ଗି ବିଶ୍ୱନାହାକାଣୀ ପ୍ରସିଦ୍ଧ କାର୍ତ୍ତିକେଶ୍ୱର ମେଲଣ ଶେଷ ହୋଇଛି। ମେଲଣ ପଡ଼ିଆକୁ 4ଟି ପଞ୍ଚାୟତର 11ଟି ମେଢ଼ ଶୋଭାଯାତ୍ରାରେ ଆସିଥିଲା। ମେଲଣ ଦେଖିବା ପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଯାତ୍ରା କମିଟି ପକ୍ଷରୁ 2 ଦିନ ଧରି ଯାତ୍ରା ଚାଲିବା ସହିତ ଲୋକେ ବିଭିନ୍ନ ପ୍ରକାର ଖାଦ୍ୟ କିଣାକିଣି ଏବଂ ରାମଦୋଳିର ମଜା ନେଇଥିଲେ। ଶାନ୍ତି ଶୃଙ୍ଖଳା ପାଇଁ ଟାଙ୍ଗି ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ଜାଣିବାକୁ ଚାହୁଁଥିଲେ ଲଗନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.inରେ। ନମସ୍କାର।